ଅନ୍ୟାନ୍ୟ ଯେଉଁ ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି, ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ। ଏବଂ ସେ ପଚାରିଲା ପରେ ସେ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ ଏବଂ ସେ ସେଇଦିନଠାରୁ ସେ ଘରେ ଅଛି ବୋଲି ଯାହା କହୁଛି।
ଇଏ ସାର୍, ଏଇଠି ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ହେଇଛି, ଯେହେତୁ ପୋଲିସ 4 ଦିନ ଧରି ତଦନ୍ତ କରୁଥିଲା କିନ୍ତୁ କୌଣସି ବି ଟେର ପାଇଲାନି, ଏବଂ ଯାହା ଏଇଠି ଘଟଣାରେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତିର ମଧ୍ୟ ଅଭିଯୋଗ ଯାହା ଆସୁଛି, କିଛି ଲୋକ ଅଭିଯୋଗ ଆଣୁଛନ୍ତି, ଏବଂ ଇଏ ଗୋଟେ ପୋଲିସ ତଦନ୍ତ ଉପରେ ଗୋଟେ ପ୍ରଶ୍ନବାଚୀ ଆସୁନି କି?
କିନ୍ତୁ ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ବିଲକୁଲ ନାହିଁ। ପୋଲିସ ଖୁବ୍ ସତର୍କତାର ସହିତ ସେଇ ଦିନଠାରୁ ହିଁ ତଦନ୍ତ କରିଛି ଏବଂ ବିଭିନ୍ନ ଟିମ୍ ସବୁ ଗଠନ କରି ବିଭିନ୍ନ ଜାଗାକୁ ପଠାଇଛି। CCTV ଆଧାରରେ ମଧ୍ୟ ଆମର ତଦନ୍ତ ଚାଲିଛି ଏବଂ ସେ ଯେଉଁ କଥା କହୁଛନ୍ତି, ଆମେ ଫର୍ଦର ଭେରିଫିକେସନ୍ କରିବୁ। ଆକ୍ଚୁଆଲି ସେଇଦିନ ସେ ଯାହା ପିଲା ବର୍ତ୍ତମାନ କହୁଛି, ବିଭିନ୍ନ ରକମ କଥା କହୁଛି, ତାକୁ ଟିକେ ରେଷ୍ଟ ଦରକାର ଏବଂ ତାପରେ ତାର ଭଲ ଭାବରେ ଷ୍ଟେଟମେଣ୍ଟ ନେଲା ପରେ ଆମେ ଆପଣଙ୍କୁ ଏହାର ସଠିକ୍ ସୂଚନା ଦେଇପାରିବୁ।
ଗୋଟେ କଥା ଯେ ଆପଣ ଗୋଟେ ଲମ୍ବା
ସାର୍, କାହାକୁ ଅଟକ ରଖାଯାଇଛି?
ଅପରାଧୀ କେବେ ପହଞ୍ଚି ପାରିବ?
ଅଭିଜ୍ଞତା ରହିଛି, ଆପଣଙ୍କ ପାଖରେ ଗୋଟେ ଲମ୍ବା ଅଭିଜ୍ଞତା ରହିଛି।
ଇଏ ସାର୍, ଅପରାଧୀ ପାଖରେ ପୋଲିସ କେତେବେଳେ ପହଞ୍ଚି
ଏଇ ଘଟଣାଟି ଆପଣଙ୍କୁ କ'ଣ ଲାଗୁଛି ଯେ ପିଲାଟି ପ୍ରକୃତରେ 5 ଦିନ ଧରି ସେ ଭିତରେ ପାଣି ସୁବିଧା, ଖାଇବା ସୁବିଧା, ଲାଟ୍ରିନ୍ ସୁବିଧା କିଛି ନଥାଇକି ରହିପାରିବ? ଆପଣ ତ ଦୀର୍ଘ ଦିନ ଧରି ଅଭିଜ୍ଞତା ରହିଛି।
ସେ ଘରଟାକୁ ଆମେ ବର୍ତ୍ତମାନ ଲକ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ସେ ଘରେ ଯଦି କିଛି ୟୁଜ୍ ହୋଇଥିବ ଏବଂ ଅନ୍ୟ କେହି ଥିବେ, ନିଶ୍ଚିତ ଭାବେ ସୂଚନା ସବୁ ମିଳିବ। ଆଉ ତା ବର୍ତ୍ତମାନ ସେ ଯାହା କହୁଛନ୍ତି, ସେଇ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛୁ।
ସାର୍, ଅଟକ କିଏ ଅଛନ୍ତି ସାର୍?
ଇଏ ସାର୍ କେବେ ସୁଦ୍ଧା ପହଞ୍ଚି ପାରିବ?
ନାଇଁ, ଆମେ ପ୍ରିଭିୟସଲି ଯେଉଁମାନଙ୍କୁ ଆମେ ଅଟକ ରଖି ପଚାରୁଥିଲୁ ଆଉ ସେମିତି କିଛି ସୂଚନା ମିଳିନଥିଲା ସେମାନଙ୍କୁ। ଆଉ ମଧ୍ୟ ସେମାନଙ୍କର ଫୋନ୍ ମଧ୍ୟ ଆମେ ଟ୍ରାକ୍ କରିଥିଲୁ ଆଉ ସେମାନେ ମଧ୍ୟ ତାଙ୍କ ଯଦି ଇନଭଲଭମେଣ୍ଟ କିଛି ଏପର୍ଯ୍ୟନ୍ତ ଆସିନାହିଁ।
କେବେ ସୁଦ୍ଧା ସାର୍ ଘଟଣା ପରେ ପରଦା ହଟିବ ବୋଲି ପୋଲିସ ଭାବୁଛି?
ନା, କାରଣ ବିଷୟ ତ ଆମେ କହିବୁ ନା।
ସାର୍।
ଆମେ ଆପଣଙ୍କୁ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ପିଲାଟି ତ ଉଦ୍ଧାର ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଏହାର ସଠିକ୍ ବିବରଣୀ ଦେଇପାରିବୁ। ଆମର ଯେ ସେ ଘର ଚାବି କାହା ପାଖରେ ଥିଲା, ତାକୁ ଆମେ ଆଣିକି ପଚରା ଉଚରା କରୁଛୁ ଏବଂ ଏଠୁ ଜଣାପଡ଼ୁଛି ସେ ଘରଟା ଚାବି ପଡ଼ିନଥିଲା। ଆଉ ସେ ଯେଉଁ ପ୍ରଥମେ ସେ ଯେଉଁ ତା ଜିନିଷ ରଖୁଥିଲା, ସେତେବେଳେ ଚାବି ପକାଉଥିଲା। ଯେହେତୁ ଜିନିଷ କିଛି ରଖୁନାହିଁ, ତେଣୁ ସେ ଚାବି ପକାଇ ନଥିଲା।